1960 ମସିହାରୁ 1984, 82, 84 ପର୍ଯ୍ୟନ୍ତ ଯେତିକି ଓଡ଼ିଆ ସିନେମା ହେଉଥିଲା, ସବୁ ଅଧିକାଂଶ ଓଡ଼ିଆ ସିନେମା, ପ୍ରାୟ 80 ଭାଗ ଓଡ଼ିଆ ସିନେମାରେ ନିର୍ମଳା ମିଶ୍ରଙ୍କର ସ୍ୱର ନିଶ୍ଚୟ ରହୁଥିଲା। ଏବଂ ନିଶ୍ଚୟ ରହିବାର ଦୁଇଟି କାରଣ ଥିଲା। ଗୋଟିଏ କାରଣ ହେଉଛି ଯେ ତାଙ୍କର ସ୍ପଷ୍ଟ ଓଡ଼ିଆ ଉଚ୍ଚାରଣ ଏବଂ ଆଉ ଏତେ ଚମତ୍କାର ଭାବ ଆଉ ସ୍ୱରରେ ଲାଳିତ୍ୟ। କେଉଁ ଓଡ଼ିଆ ଶୁଣିନଥିବ ସେ ଗୀତ, ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ। ଶାନ୍ତନୁ ମହାପାତ୍ର, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଜେ ଆଦାନୀ, ସବୁ ସେଇ ସମୟର ଉପେନ୍ଦ୍ର କୁମାର, ସେ ସମୟର ସବୁ ସଙ୍ଗୀତକାର ନିର୍ମଳା ମିଶ୍ରଙ୍କୁ।
ନିର୍ମଳା ମିଶ୍ର ନିର୍ମଳ ଭାବ ଛଳଛଳ କଣ୍ଠଶିଳ୍ପୀଟିଏ। ତାଙ୍କର ବିୟୋଗରେ ସାରା ଓଡ଼ିଶା ଏବଂ ବେଙ୍ଗଲ ଆଜି ଦୁଃଖ କରୁଛି। କେତେ ବଜାଅ ବଇଁଶୀରେ ରାଧା ମରେ ଲୁଚି ଲୁଚିକା, କେତେ ଭାବପୂର୍ଣ୍ଣ ଗୀତ ଇଏ ମଥୁରା ବିଜୟ କଥା ଚଳଚ୍ଚିତ୍ରର। ତାଙ୍କ କଣ୍ଠରେ ଗୋଟେ ଆକର୍ଷଣ ଥିଲା। ଭଜନ ଗାଇଲେ ସେ ଭାବରେ ଭିଜି ଯାଉଥିଲେ ଏବଂ ଶ୍ରୋତାମାନଙ୍କୁ ଭିଜେଇ ଦେଉଥିଲେ। ମଡ଼ର୍ଣ୍ଣ ଗାଇଲେ ସେମିତି ସମସ୍ତଙ୍କ ହୃଦୟକୁ ଛୁଇଁ ଯାଉଥିଲେ। ଏଭଳି
ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ ଏବଂ ସଦ୍ଗତି ମିଳିବ। ଏବଂ ଯେଉଁ ଗୀତ ସେ ଗାଇଛନ୍ତି, ଯେମିତି ଜୀବନ ଯମୁନାରେ ଜୁଆର ଉଠେରେ, ଏସବୁ ଏମିତି ଅନେକ ଗୀତ ଅଛି। ତେଣୁ ଯେଉଁ ଯେଉଁ ଗୀତ ଗାଇଛନ୍ତି ଏବଂ ଯେଉଁ ଯେଉଁ ଗୀତରେ କଣ୍ଠ ଦେଇଛନ୍ତି ଏବଂ ସେ ଗୀତ ତାଙ୍କୁ ସମସ୍ତେ ଗୋଟେ କଳାକାର ସବୁବେଳେ ଅମର ହେଇକି ରହେ କେବଳ ତାଙ୍କର ସୃଷ୍ଟି ପାଇଁ। ଏତିକି କହିବି, ସେ ସ୍ୱଶରୀରରେ ନାହାନ୍ତି, କିନ୍ତୁ ତାଙ୍କର କଣ୍ଠଟା ତାଙ୍କୁ ସବୁଦିନ ପାଇଁ ଆମ ପାଖରେ, ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ, ସବୁ ସଙ୍ଗୀତ ପ୍ରେମୀଙ୍କ ପାଖରେ ଅମର କରି ରଖିବ।
ଆଜି ପୁଣି ଏକ ଆମର ସଙ୍ଗୀତ ଦୁନିଆରୁ ଜଣେ ବରିଷ୍ଠ କଣ୍ଠଶିଳ୍ପୀ, ଯିଏକି ଆମମାନଙ୍କର ଅତି ପ୍ରିୟ, ଯାହାଙ୍କ ଗୀତ ଆମେ ଶୁଣିକି ଶିଖିକି ଆଜି ଗାଇବା ପାଇଁ ସାହସ କରୁଛୁ, ଯାହାଙ୍କ ଗୀତରୁ ଆମେ ବହୁତ କିଛି ଶିଖିଛୁ, ନିର୍ମଳା ମିଶ୍ର ମ୍ୟାମ୍, ତାଙ୍କର ଦେହାନ୍ତ ହେଇଯାଇଛି। ତ ଏଇ ନ୍ୟୁଜ୍ ଆମ ଇଣ୍ଡଷ୍ଟ୍ରି ପାଇଁ, ଆମର ସିଙ୍ଗରମାନଙ୍କ ପାଇଁ, ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍। ସିଏ ଯାହା ଦେଇଯାଇଛନ୍ତି, ଯେଉଁ ସୁନ୍ଦର ସୁନ୍ଦର ଗୀତ ଦେଇଯାଇଛନ୍ତି, ସମସ୍ତଙ୍କ ହୃଦୟରେ ଅଛି ତାଙ୍କରି ଗୀତ। ତାଙ୍କ ଗୀତରୁ ଯେଉଁ ପରପିଢ଼ି ଆସୁଛନ୍ତି, ତାଙ୍କ ଗୀତରୁ ବହୁତ ସାରା ଜିନିଷ ଶିଖିବାକୁ ମିଳିବ। କିନ୍ତୁ ସମସ୍ତେ ମିସ୍ କରିବେ ଏତେ ବରିଷ୍ଠ କଳାକାରଙ୍କୁ, ବରିଷ୍ଠ କଣ୍ଠଶିଳ୍ପୀଙ୍କୁ।